ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଏଣିକି ପର୍ସନାଲ କାରକୁ ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ। ରାଜସ୍ଥାନ ସରକାର ରାଜ୍ୟର ଘରୋଇ ବାହନ ଉପରେ ଟୋଲ ଟ୍ୟାକ୍ସ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କମର୍ସିଆଲ ବାହନଙ୍କ ଲାଗି ଟୋଲ ଟ୍ୟାକ୍ସ ପୂର୍ବପରି ଅନିବାର୍ଯ୍ୟ ରହିବ। ଏମ୍ପିଆରଡିସି ଏଥିଲାଗି ପ୍ରସ୍ତୁତି ଚୂଡ଼ାନ୍ତ କରିଥିବା ବେଳେ ନୂଆ ଟେଣ୍ଡର ଆହ୍ୱାନ ମଧ୍ୟ କରିଛନ୍ତି। ଏମ୍ପିଆରଡିସି ଡିଏମ୍ଏମ୍ଏଚ୍ ରିଭଙ୍ଗୀଙ୍କ ଅନୁସାରେ ପୂର୍ବରୁ ସବୁ ଚାରିଚକିଆ ବାହନ ଲାଗି ଟୋଲ ଟ୍ୟାକ୍ସ ବାଧ୍ୟତାମୂଳକ କରାଯାଇଥିଲା। ଏବେ କେବଳ କମର୍ସିଆଲ ବାହନଙ୍କ ଉପରେ ଟୋଲ ଶୁଳ୍କ ଲଗାଯିବ। ସାଧାରଣ ଲୋକଙ୍କ ସମସ୍ୟାକୁ ଦେଖି ସରକାର ଏପରି ନିଷ୍ପତ୍ତି ନେଇଥିବା ରିଭଜି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ମାସରେ ହୋଇଥିବା କ୍ୟାବିନେଟ୍ ବୈଠକରେ ବିଭିନ୍ନ ଜାତୀୟ ରାଜମାର୍ଗରେ ହେଉଥିବା ଟୋଲ ଟ୍ୟାକ୍ସ ଅସୁଲ ନେଇ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଘରୋଇ ବାହନଙ୍କ ସମେତ ସରକାରୀ କର୍ମଚାରୀ ଟୋଲ ଟ୍ୟାକ୍ସରୁ ମୁକ୍ତ କରିବାକୁ କୁହାଯାଇଥିଲା। ଏଣୁ ରାଜସ୍ଥାନ ସରକାର ଟୋଲ ଟ୍ୟାକ୍ସ ଲାଗି ନୂଆ କରି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ନୂଆ ପ୍ରକ୍ରିୟାରେ ଜାତୀୟ ରାଜମାର୍ଗରେ ଏବେ ତିନି ଥାକିଆ ଟୋଲ ପ୍ଲାଜା ରହିବ। ଏଥିରେ କିଛି ସରକାରୀ ବିଭାଗ ଓ ତାଙ୍କ କର୍ମଚାରୀଙ୍କୁ ଆଉ ଟୋଲ ଟ୍ୟାକ୍ସ ଦେବାକୁ ପଡୁନଥିବା ବେଳେ ଏଥିଲାଗି ପୂର୍ବରୁ ସ୍ଥିରୀକୃତ ନଅଟି ଶ୍ରେଣୀକୁ ବଢ଼ାଇ 25 କରିଦିଆଯାଇଛି। ଏଥିରେ ଜନପ୍ରତିନିଧିଙ୍କୁ ମଧ୍ୟ ଟୋଲ ଟ୍ୟାକ୍ସରୁ ମୁକ୍ତ ରଖାଯାଇଛି। ନିଷ୍ପତ୍ତି ଅନୁସାରେ ଭାରତ ସରକାର ରାଜସ୍ଥାନ ସରକାରଙ୍କ ସବୁ ବାହନ, ଯେଉଁଗୁଡ଼ିକ ରାଜ୍ୟର 70ଟି ମାର୍ଗରେ ଅଧିକାରୀଙ୍କ ଡ୍ୟୁଟିରେ ଅଛନ୍ତି, ସାଂସଦ, ବିଧାନସଭା ପୂର୍ବତନ ଓ ବର୍ତ୍ତମାନ ସଦସ୍ୟ, ଅଣବ୍ୟବସାୟୀ ବାହନ, ଭାରତୀୟ ସେନାର ସବୁ ବାହନ, ଆମ୍ବୁଲାନ୍ସ, ଦମକଳ, ଭାରତୀୟ ଡାକ ଓ ଡାକ ବିଭାଗ ବାହନ, ଟ୍ରାକ୍ଟର ଭଳି ଅଟୋ ରିକ୍ସା, ସବୁ ଦୁଇଚକିଆ ବାହନ, ଶଗଡ଼ ଗାଡ଼ି, ସ୍ୱାଧୀନତା ସଂଗ୍ରାମୀ ଓ ଅଧିସ୍ୱୀକୃତ ସାମ୍ବାଦିକଙ୍କ ଗାଡ଼ିକୁ ଟୋଲ ଟ୍ୟାକ୍ସ ମୁକ୍ତ କରାଯାଇଛି।